अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କରନ୍।
ମାମା, ଘରେ ଏତେ ସାରା ଚାକର ଚାକରାଣୀ ଅଛନ୍ତି, ସେମାନେ ତ ଏଇଟା କରିପାରିବେ, ତମେ କ'ଣ ପାଇଁ କରୁଛ?
ବହୁଦିନ ପରେ ମା ହେବାର ସୁଯୋଗ ମିଳିଲା ନା, ସେଇଥିପାଇଁ। ଏତେ ଦିନ ହେଲାଣି ତୁ ମୋ କୋଳ ଖାଲି କରିଦେଇ ଚାଲି ଯାଇଥିଲୁ। ତାପରେ ଏ ବେଡ୍ ସଜାଡ଼ିବା ପାଇଁ ଯେତିକି ସମୟ ଲାଗିବ, ମୁଁ ସେମାନଙ୍କୁ ଡାକିବା ଅପେକ୍ଷା ନିଜେ କରିଦେବି। ତୁ ଆ, ତୁ ବସିଲୁ।
ତମେ ଠିକ୍ କହୁଛ ମାମା, ବହୁତ ଦିନ ପରେ ମୋତେ ଆଉଥରେ ପୁଅ ହେବାର ସୁଯୋଗ ମିଳିଛି। ସତ କହିବାକୁ ଗଲେ କେବଳ ତମେ ହିଁ ମୋ ପାଖରେ ଥିଲେ ମୁଁ ନିଜକୁ କରନ୍ ବୋଲି ଅନୁଭବ କରିପାରୁଛି ମାମା। ନହେଲେ ଏମିତି ପରିସ୍ଥିତିରେ ମୋତେ ନିଜକୁ ବହୁତ ଅସହାୟ ଫିଲ୍ ହେଉଛି ମା।
ତୁ କାହିଁକି ବ୍ୟସ୍ତ ହେଉଛୁ ବାପା? କଷ୍ଟର ଦିନ ସବୁବେଳେ ରହେନି। ତୋ ପାଖରେ ତୋ ମାମା ଅଛି ପରା। ତେଣୁ ଏ ସମୟରେ ନିଜକୁ ବେସାହାରା ଅନୁଭବ ନ କରି ବରଂ ମନ ଭିତରେ ସାହସ ଆଉ ଶକ୍ତି ସଞ୍ଚୟ କର। ତୋର ଦେହାନ୍ତ ହେଇଯାଇଛି ବୋଲି ଯେତେବେଳେ ଏ ଘର ଲୋକମାନେ ଖବର ପାଇଲେ, ସେତେବେଳେ ଏ ଘର ଲୋକଙ୍କ ମନରେ କେତେ କଷ୍ଟ ହେଇଛି ସେ କଥା ମୁଁ ଦେଖିଛି। ସମସ୍ତେ ତୋତେ ବହୁତ ଭଲ ପାଆନ୍ତି ବାପା। ସେ ଇନ୍ସପେକ୍ଟର ସମସ୍ତଙ୍କ ମନ ଭିତରେ ସନ୍ଦେହର ବାତାବରଣ ଭରି ଦେଇଛି, ସେଇଥିପାଇଁ ସେମାନେ ସେଥିରୁ ମୁକୁଳି ପାରୁନାହାନ୍ତି। ଯେତେବେଳେ ସେମାନେ ବୁଝିପାରିବେ ଯେ ତୁ ପ୍ରକୃତ କରନ୍, ଦେଖିବୁ ସେତେବେଳେ ତତେ ଆଗ ଭଳିଆ କେତେ ଭଲ ପାଇବେ।
ଗୋଟେ କଥା କହିବି ମାମା, ଏ 4 ମାସ ଯାକ ମୁଁ କୋଉଠି ଥିଲି ସେ କଥା ତ ମୋର ମନେ ନାହିଁ, କିନ୍ତୁ କାହିଁକି ଏମିତି ଲାଗୁଛି କେଜାଣେ ଯେମିତି ମୁଁ ଯୋଉଠି ବି ଥିଲି ସେଇଠି କେହି ଜଣେ ମୋତେ ବହୁତ ଭଲ ପାଇବା ଦଉଥିଲା।
ଇଏ କ'ଣ ବାପା, ତୋ ବେକ କ'ଣ ପୁରା ଖାଲି? ତୁ ଯୋଉ ଜଗନ୍ନାଥ ଲକେଟ୍ ପିନ୍ଧିଥିଲୁ ସେଟା କୁଆଡ଼େ ଗଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।